ୟୁନିଟ୍ 8 ଲାଷ୍ଟ ୟୁନିଟ୍କି ଆମେ ପହଞ୍ଚି ଯାଇଛେ। ସିଲେକ୍ଟେଡ୍ ପ୍ରଶ୍ନ, MCQ ପ୍ରଶ୍ନ, ତାପରେ VST ଗୁଡ଼ିକ ଆସିବ ଯେଉଁଟାକି ସିଲେକ୍ଟେଡ୍ ପ୍ରଶ୍ନ ଥିବ।
मैसेज आया।
ତେଣୁ ଚାଲନ୍ତୁ ଏଇ ଯେଉଁ ୟୁନିଟ୍ 8ର ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଯିବା। ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମ ପାଇଁ। ତେଣୁ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଏଇଠି ପିଲାମାନେ, ଭାରତରେ କେଉଁ ବ୍ୟାଙ୍କକୁ ଅନ୍ତିମ ଋଣଦାତା କୁହାଯାଏ? ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ଆସିବ, ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ବାରମ୍ବାର ଆସିବ। ତେଣୁ ଏଇଗୁଡ଼ିକ ଦେଖିବ ପିଲାମାନେ, ଏଇଗୁଡ଼ିକ ଦେଖିଲେ, ଏଇଗୁଡ଼ିକ ମନେ ରଖିଲେ ନିଶ୍ଚୟ ତୁମର ଏ ପ୍ରଶ୍ନ ଗୁଡ଼ିକ ଆସିବ। ଠିକ୍ ଅଛି। ତେଣୁ କିଏ ଅନ୍ତିମ ଋଣଦାତା ନା ଭାରତୀୟ ରିଜର୍ଭ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ, କୃଷି ବ୍ୟାଙ୍କ, ଔଦ୍ୟୋଗିକ ବ୍ୟାଙ୍କ। କ'ଣ ହେବ ନା ଭାରତୀୟ ରିଜର୍ଭ ବ୍ୟାଙ୍କ। ପିଲାମାନେ, ଭାରତୀୟ ରିଜର୍ଭ ବ୍ୟାଙ୍କ ସବୁଠାରୁ ବଡ଼ ବ୍ୟାଙ୍କ, ସବୁଠାରୁ ବଡ଼ ବ୍ୟାଙ୍କ। ପିଲାମାନେ, ସେଇ ସବୁଠାରୁ ବଡ଼ ବ୍ୟାଙ୍କ କଥା ମୁଁ ଆଲୋଚନା କରୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ହେଉଛନ୍ତି ଅନ୍ତିମ ଋଣଦାତା। ସିଏ ଋଣ ଦିଅନ୍ତି କାହାକୁ? ବାଣିଜ୍ୟିକ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କମାନଙ୍କୁ ଦିଅନ୍ତି ଋଣ, କେନ୍ଦ୍ରୀୟ ବ୍ୟାଙ୍କ। ଆଚ୍ଛା, ବଳକା ବଜେଟରେ ପିଲାମାନେ କ'ଣ ହୁଏ? ସରକାର ଆୟର ପରିମାଣ ବ୍ୟୟ ପରିମାଣ ଠାରୁ ଅଧିକ ନା ସରକାରଙ୍କର ଆୟର ପରିମାଣ ସମାନ ସରକାରଙ୍କ ବ୍ୟୟର ପରିମାଣ, ସରକାରଙ୍କ ଆୟ ପରିମାଣ ସରକାରଙ୍କ ବ୍ୟୟ ପରିମାଣ ଠାରୁ କମ୍ ନା ଉପରୋକ୍ତ କୌଣସିଟି ନୁହେଁ? ପୁର କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି ସରକାରଙ୍କର ଆୟର ପରିମାଣ ବ୍ୟୟ ପରିମାଣ ଠାରୁ ଅଧିକ। ନାଇଁ, ବଳକା ବଜେଟରେ, ବଳକା ମାନେ ପଇସା ବଳିଯିବ ପିଲେ, ପଇସା ବଳିଯିବ ତାକୁ କହନ୍ତି ବଳକା। ମନେ ରଖିଥିବ, ପଇସା ବଳିଯିବ ଯେଉଁଠି ତାକୁ କହନ୍ତି ବଳକା। ତେଣୁ ସରକାରଙ୍କ ଆୟ ପରିମାଣ ବ୍ୟୟ ପରିମାଣ ଠାରୁ ଅଧିକ ହେବା ଦରକାର, ତାହେଲେ ଯାଇକି ତା ବଳିବ ପଇସା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ। ଏ ଜମା ଗ୍ରହଣ, ବି ଋଣ ପ୍ରଦାନ, ସି ଋଣ ସୃଷ୍ଟି, ଡି ଋଣ ନିୟନ୍ତ୍ରଣ। କ'ଣ ହେବ ଉତ୍ତର? କ'ଣ ହେବ ତ ଉତ୍ତର ପିଲାମାନେ? ଋଣ ନିୟନ୍ତ୍ରଣ କରିବା ତାର କୌଣସି କାମ ନାହିଁ ବାଣିଜ୍ୟିକ ବ୍ୟାଙ୍କର। ଋଣ ନିୟନ୍ତ୍ରଣ କିଏ କରିବ? ଅନ୍ତିମ ଋଣ ନିୟନ୍ତ୍ରଣ କିଏ? ରିଜର୍ଭ ବ୍ୟାଙ୍କ କରେ। ଋଣ ନିୟନ୍ତ୍ରଣ କରେ ନାହିଁ ବାଣିଜ୍ୟିକ ବ୍ୟାଙ୍କ। କ'ଣ କ'ଣ କରେ? ଜମା ଗ୍ରହଣ କରେ, ଋଣ ପ୍ରଦାନ କରେ, ଋଣ ସୃଷ୍ଟି କରେ। ନାଇଁ। ନେକ୍ସଟ ପ୍ରଶ୍ନ, ସମତୁଲ ବଜେଟ୍ ତାହା ଯେଉଁଥିରେ, ସମତୁଲ ବଜେଟ୍ କେଉଁଟା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନ। ସମତୁଲ ବଜେଟ୍ ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ, ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟଠାରୁ ଅଧିକ, ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟଠାରୁ କମ୍, ଉପରୋକ୍ତ କୌଣସିଟି ନୁହେଁ। ଆରେ ସମତୁଲ ଏଇ ଶବ୍ଦରୁ ତମେ ଜାଣିନିଅ, ସମତୁଲ ମାନେ କ'ଣ? ସମତୁଲ ମାନେ ସମାନ। ତେଣୁ କ'ଣ ହେବ ନା ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ କ'ଣ ସମାନ। ଆୟ ବ୍ୟୟ ସମାନ ହେଲେ ତାକୁ ସମତୁଲ ବଜେଟ୍ କୁହାଯାଏ। ନେକ୍ସଟ ପ୍ରଶ୍ନ, ଏକ ଅତିରିକ୍ତ ବଳକା ବଜେଟରେ, ଅତିରିକ୍ତ ବା ବଳକା ବଜେଟ୍ ମୁଁ ଏବେ ଆଲୋଚନା କରିଥିଲି, ବଳକା ବଜେଟ୍ ଆୟ ଏବଂ ବ୍ୟୟ ସମାନ ରହେ ନା ଆୟ ବ୍ୟୟ ଠାରୁ ଅଧିକ ରହେ ନା ବ୍ୟୟ ଆୟ ଠାରୁ ଅଧିକ ରହେ, ଉପରୋକ୍ତ ମଧ୍ୟରେ କୌଣସିଟି ନୁହେଁ। ମୁଁ କହିଥିଲି ବଳକା କେମିତି ହେବ, ତେଣୁ ଏଇ ପ୍ରଶ୍ନଟା ବାରମ୍ବାର ଆସୁଛି। ଦେଖ, ବଳକା କେମିତି ହେବ ନା ଆୟ ବ୍ୟୟ ଠାରୁ ଅଧିକ ହେଲେ ବଳକା ହେବ। ଆୟ ଯଦି 500 ଟଙ୍କା ହେଲା, ବ୍ୟୟ ଯଦି 300 ଟଙ୍କା ହେଲା, ବଳକା କେତେ ରହିଲା? 200 ଟଙ୍କା ରହିଲା। ତାହେଲେ ବଳକା ବଜେଟ୍ କେଉଁଟା ନା ଆୟ ବ୍ୟୟ ଠାରୁ ଅଧିକ। ନେକ୍ସଟ ପ୍ରଶ୍ନ, ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? ଅବସ୍ଫୀତି ନିୟନ୍ତ୍ରଣ, ତ ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? ସମତୁଲ ବଜେଟ୍, ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କ'ଣ ହେବ? ଯେତେବେଳେ ଏଇଭଳି ପ୍ରଶ୍ନ ଆସିବ ନିଅଣ୍ଟିଆ ବଜେଟ୍ କରିବ। ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ?
मैसेज आया है, आया है, मैसेज आया है।
ନିଅଣ୍ଟିଆ ବଜେଟ୍ ହେଲେ ଯାଇକି ରିଅଲାଇଜ୍ ହେବ ଏବଂ ଉତ୍ପାଦନ ଅଧିକ ହେବ ଏବଂ ଅଧିକ ଇନକମ୍ ପାଇଁ କ'ଣ ଦେଶ ଚାହିଁବ। ନିଅଣ୍ଟିଆ ବଜେଟ୍ ଦରକାର ଅବସ୍ଫୀତି ନିୟନ୍ତ୍ରଣ ପାଇଁ। ଯେଉଁ ଅଧ୍ୟୟନ ସରକାରୀ ଆୟ ବ୍ୟୟ ସହ ସମ୍ପୃକ୍ତ, ଯେଉଁ ଅଧ୍ୟୟନ ସରକାରୀ ଆୟ ଓ ବ୍ୟୟ ସହିତ ସମ୍ପୃକ୍ତ, ସରକାରୀ ଆୟ କେତେ ହେଲା, ବ୍ୟୟ କେତେ ହେଲା, ସେ ଅଧ୍ୟୟନକୁ କ'ଣ କୁହାଯାଏ? ରାଷ୍ଟ୍ର ବିତ୍ତ, ବି ଘରୋଇ ବିତ୍ତ, ସ୍ଥାନୀୟ ବିତ୍ତ, କୌଣସିଟି ନୁହେଁ। ଯଦି ସରକାରୀ କଥା କୁହାଯାଉଛି, ସରକାରୀ କଥା କୁହାଯାଉଛି, ସରକାର କାହାର? ରାଷ୍ଟ୍ରର। ସେ ସ୍ଥାନୀୟ ହେବ ନାହିଁ କି ଘରୋଇ ହେବ ନାହିଁ, କୌଣସି ନାହିଁ, ରାଷ୍ଟ୍ର ବିତ୍ତ କଥା। ବିତ୍ତ ମାନେ ସମ୍ପତ୍ତି, ରାଷ୍ଟ୍ରର ଆୟ ବ୍ୟୟ ହେଉଛି ସରକାରୀ ଆୟ ବ୍ୟୟ। ବୁଝିହେଲା?
ନେକ୍ସଟ ପ୍ରଶ୍ନ, କେଉଁ ପ୍ରକାର ବଜେଟରେ ସରକାରଙ୍କର ଆୟ, 8 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ବଜେଟରେ ସରକାରଙ୍କ ଆୟ ବ୍ୟୟ ସମାନ ରହିଥାଏ? ଆୟ ବ୍ୟୟ ସମାନ ରହିବା, ସରକାରଙ୍କର ଆୟ ବ୍ୟୟ ସମାନ ରହିବା ଏବେ ପଢ଼େଇଥିଲି। ବଳକା ବଜେଟ ନା, ବଳକା ବଜେଟରେ କ'ଣ ହୁଏ ନା ଆୟ ଅଧିକ ହୁଏ, ବ୍ୟୟ କମ୍ ହୁଏ। ନିଅଣ୍ଟିଆ ବଜେଟରେ କ'ଣ ହୁଏ? ବ୍ୟୟ ଅଧିକ ହୁଏ, ଆୟ କମ୍ ହୁଏ। ସମତୁଲ ବଜେଟରେ କ'ଣ ହୁଏ? ଆୟ ବ୍ୟୟ ସମାନ। ତାହେଲେ କେଉଁଟା ହେବ ନା ସମତୁଲ ବଜେଟ ହେଉଛି ଆୟ ବ୍ୟୟ ସମାନ, ଏଇଟା ହେବ ଆନ୍ସର। ନେକ୍ସଟ ପ୍ରଶ୍ନ, ବହୁତ ବଢ଼ିଆ, ବହୁତ ବଢ଼ିଆ। ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ? ରାଷ୍ଟ୍ରବିତ୍ତ କହିଲେ ରାଷ୍ଟ୍ରୀୟ ଆୟ ବ୍ୟୟ ବା ସରକାରୀ ଆୟ ବ୍ୟୟ। କରେକ୍ଟ ଆନ୍ସର ଏରେ ଦେଇଦେଇଛି ଆନ୍ସର, ନାଇଁ କିରେ? କ'ଣ ନା ରାଷ୍ଟ୍ରର ଆୟ ବ୍ୟୟ ବା ସରକାରୀ ଆୟ ବ୍ୟୟକୁ କ'ଣ କୁହାଯାଏ? ରାଷ୍ଟ୍ରବିତ୍ତ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ଏବେ କହିଥିଲି ଅବସ୍ଫୀତି ବା ମୁଦ୍ରାସ୍ଫୀତି ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, ସମତୁଲ ବଜେଟ୍ କୌଣସିଟି ନୁହେଁ। ତେଣୁ କ'ଣ ହେବ? ଏଇଟା ହେଉଛି ମୁଦ୍ରାସ୍ଫୀତି, ଏଇଟା ମୁଦ୍ରାସ୍ଫୀତି ନାଇଁ। ଆଉ ଗୋଟେ କ'ଣ ଥିଲା ରେ ଏଇଟା? ଆଉ ଗୋଟେ କ'ଣ ଥିଲା ଦେଖିବା, ଅବସ୍ଫୀତି। ଅବସ୍ଫୀତି ମନେ ରଖ, ଅବସ୍ଫୀତି ନିୟନ୍ତ୍ରଣରେ ନିଅଣ୍ଟିଆ ବଜେଟ୍, କିନ୍ତୁ ମୁଦ୍ରାସ୍ଫୀତି ରଖିବାକୁ ହେଲେ କ'ଣ କରିବା ନା ବଳକା ବଜେଟ୍ ହେବ। ଉତ୍ତର ହେଉଛି କ'ଣ? ବଳକା ବଜେଟ୍। ମନେ ରଖିଥାଅ ଏଇ ଜିନିଷଟି ନାଇଁ। ନେକ୍ସଟ ପ୍ରଶ୍ନ ପିଲେ, ନେକ୍ସଟ ପ୍ରଶ୍ନ କ'ଣ ଅଛି? 11 ନମ୍ବର, କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ମୁଦ୍ରାର କାର୍ଯ୍ୟ କେଉଁଟା ନୁହେଁ? ବିନିମୟର ମାଧ୍ୟମ, ବିନିମୟ, ଏଟା ବିନିମୟ, ବିନିମୟ ନୁହେଁ। ମୂଲ୍ୟର ପରିମାପକ, ବେକାରୀର ବୃଦ୍ଧି, ଭବିଷ୍ୟତ ଦେୟକ ମାପକ। ପିଲାମାନେ, ବେକାରୀ ବୃଦ୍ଧି କାହିଁ କରିବ ମୁଦ୍ରା? ମୁଦ୍ରାର କାର୍ଯ୍ୟ ବେକାରୀ ବୃଦ୍ଧି କରିବା ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ଆମେ ପଢ଼ିଥିଲେ କ'ଣ? ଜମା ଗ୍ରହଣ, ଅର୍ଥ ପ୍ରେରଣ, ଋଣ ପ୍ରଦାନ। କିନ୍ତୁ ମୁଦ୍ରା ଛାପିବା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ। ମୁଦ୍ରା ଛାପିବା କି ରିଜର୍ଭ ବ୍ୟାଙ୍କ ମୁଦ୍ରା ଛାପେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଦ୍ରା ଛାପେ। ନେକ୍ସଟ ପ୍ରଶ୍ନ, କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ରାଷ୍ଟ୍ରବିତ୍ତ, ରାଷ୍ଟ୍ର ସମ୍ପତ୍ତି, ଗୋପନୀୟତା, ଆୟ ଅନୁସାରେ ବ୍ୟୟ, ବ୍ୟକ୍ତିଗତ ଇଚ୍ଛାର ପୂର୍ତ୍ତି, ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। କ'ଣ ହେବ ଉତ୍ତର ନା ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। ରାଷ୍ଟ୍ରବିତ୍ତର ଲକ୍ଷଣ କ'ଣ? ସର୍ବସାଧାରଣ ବା ଲୋକମାନଙ୍କ ପାଇଁ ରାଷ୍ଟ୍ରବିତ୍ତ କ'ଣ ଅଛି? ରାଷ୍ଟ୍ରବିତ୍ତଟା ଲୋକମାନଙ୍କ ପାଇଁ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ବାରମ୍ବାର ଆସୁଛି, ସେ ପ୍ରଶ୍ନ ଆସିବ। ପିଲାମାନେ ଦେଖ, ଋଣ ନିୟନ୍ତ୍ରଣ, ଆରେ ଋଣ ନିୟନ୍ତ୍ରଣ ସେ କ'ଣ କରିବ କିରେ? ହଁ, ଜମା ଗ୍ରହଣ କରିବ, ଋଣ ପ୍ରଦାନ କରିବ, ପାଣ୍ଠି ପ୍ରେରଣ କରିବ। ଋଣ ନିୟନ୍ତ୍ରଣ କିଏ କରେ? ଋଣ ନିୟନ୍ତ୍ରଣ କେବଳ ରିଜର୍ଭ ବ୍ୟାଙ୍କ କରିବ। ବୁଝିହେଲା? ନିମ୍ନଲିଖିତ ବଜେଟ୍ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଫୀତି ସୂତ୍ରପାତ କରିଥାଏ? ସ୍ଫୀତି ସୂତ୍ରପାତ କରିଥାଏ କେଉଁ ବଜେଟଟି? ସମତୁଲ ବଜେଟ୍, ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍, ସ୍ଥିର ବଜେଟ୍। କ'ଣ ହବ ନା ଯଦି ନିଅଣ୍ଟିଆ ବଜେଟ୍ ହୁଏ, ତାହେଲେ କ'ଣ ହବ ନା ସ୍ଫୀତିର ସୂତ୍ରପାତ ହୋଇଥାଏ। ସ୍ଫୀତି, ନିଅଣ୍ଟିଆ ବଜେଟ୍ ହେଲେ ସ୍ଫୀତି ସୂତ୍ରପାତ କରିଥାଏ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ହିସାବର ଏକକ? ଭାରତରେ ହିସାବର ଏକକ 10 ଟଙ୍କା, 100 ଟଙ୍କା, 1 ଟଙ୍କା, ଟଙ୍କା। କ'ଣ ହବ? ଭାରତରେ ହିସାବ କ'ଣ କରେ ନା ଟଙ୍କା। ହିସାବର ଏକକ ହେଉଛି ଟଙ୍କା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଦେଖିଲ, ସେମ୍ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ଜମା ଗ୍ରହଣ, ଋଣ ପ୍ରଦାନ, ଋଣ ସୃଷ୍ଟି, ନୋଟ ପ୍ରଚଳନ। ଆରେ ଭାଇ, ସିଏ ନୋଟ ପ୍ରଚଳନ କାହିଁକି କରିବ? ନୋଟ ପ୍ରଚଳନ ପରା କେବଳ ରିଜର୍ଭ ବ୍ୟାଙ୍କର କାମ। ତାହେଲେ ବାଣିଜ୍ୟିକ ବ୍ୟାଙ୍କ କ'ଣ କରେ? ଋଣ ପ୍ରଦାନ କରେ, ଜମା ଗ୍ରହଣ କରେ, ଋଣ ସୃଷ୍ଟି କରେ। ସମତୁଲ ବଜେଟ୍ ତାହା ଯେଉଁଥିରେ, ସମତୁଲ ବଜେଟ୍ କେଉଁଟା କିରେ? ନା ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ, ନା ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ଠାରୁ ଅଧିକ, ନା ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ଠାରୁ କମ୍, ଉପରଲିଖିତ କୌଣସି ନୁହେଁ। ସମତୁଲ ବଜେଟ୍ ମାନେ ସମାନ, ହଁ ନା ନାଇଁ? ଏଇ ପ୍ରଶ୍ନଟା ତ ଆସିବ ତୁମର। କ'ଣ ହବ ନା ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ। ବୁଝିହେଉଛି? ଏହାକୁ ସମତୁଲ ବଜେଟ୍ କୁହାଯାଏ। ଆମେ ତାହେଲେ ନିଅଣ୍ଟିଆ ବଜେଟ୍ ଜାଣିଲେ, ତାପରେ ଆଉ କ'ଣ ଜାଣିଲେ? କେଉଁ କେଉଁ ବଜେଟ୍ ଜାଣିଲେ ନା ନିଅଣ୍ଟିଆ ବଜେଟ୍ ପରେ ଆମେ ଜାଣିଲେ ସମତୁଲ ବଜେଟ୍, ଆମେ ଜାଣିଲେ ବଳକା ବଜେଟ୍, ନାଇଁ? ଆଚ୍ଛା, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କମାନଙ୍କର କାର୍ଯ୍ୟ ନୁହେଁ? ପୁଣି ସେଇ ପ୍ରଶ୍ନ, ଜମା ଗ୍ରହଣ, ଋଣ ପ୍ରଦାନ, ଋଣ ସୃଷ୍ଟି, ନୋଟ ପ୍ରଚଳନ ନୁହେଁ। ବାରମ୍ବାର ସେ ପ୍ରଶ୍ନ ଆସୁଛି, ତମର ବି ଆସିପାରେ, ହେଲା। ନୋଟ ପ୍ରଚଳନ ତାର କାମ ନୁହେଁ। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ? ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ କୋଉଟା? ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ କହିଲ ଦେଖି। କର୍ମଚାରୀମାନଙ୍କର କ୍ଷତିପୂରଣ, କାର୍ଯ୍ୟକାରୀ ଉଦ୍ବୃତ୍ତ, ଅନ୍ତରଣ ଆୟ, ମିଶ୍ରିତ ଆୟ। ତ କାର୍ଯ୍ୟ ନିମ୍ନଲିଖିତ ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ କୋଉଟା ଦେଖିବା। ତ ଉତ୍ତର କ'ଣ ହେବ ପିଲାମାନେ ନା 20 ନମ୍ବର ଉତ୍ତର ହେଉଛି ଅନ୍ତରଣ ଆୟ। ମନେ ରଖିଥିବ, ଜାତୀୟ ଆୟ ହିସାବ କଲାବେଳେ ଅନ୍ତରଣ ଆୟ ହିସାବରେ ନଥାଏ, ଅନ୍ତରଣ ଆୟ ଅନ୍ତର୍ଭୁକ୍ତ ନଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ? ପିଲାମାନେ, କେନ୍ଦ୍ରୀୟ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, ଜମା ଗ୍ରହଣ, ଋଣ ପ୍ରଦାନ, ମୁଦ୍ରା ପ୍ରଚଳନ, ଋଣ ସୃଷ୍ଟି। କେନ୍ଦ୍ରୀୟ ବ୍ୟାଙ୍କ କ'ଣ କରେ? କେନ୍ଦ୍ରୀୟ ବ୍ୟାଙ୍କ, ଆରେ କେନ୍ଦ୍ରୀୟ ବ୍ୟାଙ୍କ କାହାକୁ କହନ୍ତି? ରିଜର୍ଭ ବ୍ୟାଙ୍କକୁ କେନ୍ଦ୍ରୀୟ ବ୍ୟାଙ୍କ କହନ୍ତି। କେନ୍ଦ୍ରୀୟ ବ୍ୟାଙ୍କ କାହାକୁ କହନ୍ତି? Reserve bank. ତ ରିଜର୍ଭ ବ୍ୟାଙ୍କର କ'ଣ କାମ ନା ମୁଦ୍ରା ପ୍ରଚଳନ। ତେଣୁ କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ରିଜର୍ଭ ବ୍ୟାଙ୍କ, ସେ କେନ୍ଦ୍ରୀୟ ବ୍ୟାଙ୍କର କାମ ହେଉଛି ମୁଦ୍ରା ପ୍ରଚଳନ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତି ଋଣ ପ୍ରଦାନ ନିମିତ୍ତ ବାଣିଜ୍ୟିକ ବ୍ୟାଙ୍କମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥାଏ? ନାଇଁ, ଋଣ ପ୍ରଦାନ ନିମିତ୍ତ ବାଣିଜ୍ୟିକ ବ୍ୟାଙ୍କମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥାଏ ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତି? ଅଧିକ ଉଠାଣ, ପ୍ରତ୍ୟକ୍ଷ ଋଣ, ନଗଦ ଋଣ, ଉପରଲିଖିତ ସମସ୍ତ। କ'ଣ ହେବ ନା ଉତ୍ତର ଲଉଛି କ'ଣ ନା ଉପରଲିଖିତ ସମସ୍ତ। ମାନେ ବାଣିଜ୍ୟିକ ବ୍ୟାଙ୍କ ଦ୍ୱାରା ଗ୍ରହଣ କରାଯାଏ କେଉଁଟା? ପ୍ରତ୍ୟକ୍ଷ ଋଣ, ଅଧିକ ଉଠାଣ, ନଗଦ ଋଣ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିକଟ ମୁଦ୍ରା ନୁହେଁ? ନିକଟ ମୁଦ୍ରା ନୁହେଁ। ମିଆଦୀ ଜମା, ବିନିମୟ ପତ୍ର, 100 ଟଙ୍କିଆ ନୋଟ, ସରକାରୀ ବନ୍ଧକ ପତ୍ର। ନିକଟ ମୁଦ୍ରା ନୁହେଁ କୋଉଟା? ନିକଟ ମୁଦ୍ରା ନୁହେଁ ନା 100 ଟଙ୍କିଆ ନୋଟ ନିକଟ ମୁଦ୍ରା ନୁହେଁ। ତାହେଲେ ନିକଟ ମୁଦ୍ରା କ'ଣ କ'ଣ? ମିଆଦୀ ଜମା, ବିନିମୟ ପତ୍ର, ସରକାରୀ ବନ୍ଧକ ପତ୍ର, ଏଗୁଡ଼ାକ ସବୁ ନିକଟ ମୁଦ୍ରା। କିନ୍ତୁ 100 ଟଙ୍କିଆ ନୋଟ ହେଉଛି ମୁଦ୍ରା। କେଉଁ ପ୍ରକାର ବଜେଟ୍ ଦରସ୍ଫୀତି ସୂତ୍ରପାତ କରେ? ପୁଣି ଥରେ ଆସିଛି ପ୍ରଶ୍ନ। ଦରସ୍ଫୀତି ସୂତ୍ରପାତ କରିବା ପାଇଁ ନିଅଣ୍ଟିଆ ବଜେଟ୍, ମନେ ରଖିବ। ଦର ବୃଦ୍ଧି, ସ୍ଫୀତି ମାନେ କ'ଣ? ବୃଦ୍ଧି। ସ୍ଫୀତି ମାନେ କ'ଣ? ବୃଦ୍ଧି। ଦର ବୃଦ୍ଧି ସୂତ୍ରପାତ କରିଥାଏ କେଉଁଟା ନା ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍, ପୁଞ୍ଜି ବଜେଟ୍, ସମତୁଲ ବଜେଟ୍। ଉତ୍ତର କ'ଣ ହେବ ନା ଏଇଟା ହେଉଛି ନିଅଣ୍ଟିଆ ବଜେଟ୍। ନିଅଣ୍ଟିଆ ବଜେଟ୍ରେ କ'ଣ ହୁଏ? ଦରସ୍ଫୀତି ସୂତ୍ରପାତ କରିଥାଏ। ପିଲାମାନେ, ଏଇଠି ରଖୁଛି, ନେକ୍ସଟ ଭିଡ଼ିଓରେ ପୁଣି ଜଏନ୍ କରନ୍ତୁ। ରହିଲି, ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଇକୋନୋମିକ୍ସ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ଆଜି ପିଲାମାନେ ଏଇ ଯେଉଁ ୟୁନିଟ୍ 3ର ସିଲେକ୍ଟିଭ ପ୍ରଶ୍ନ, ସିଲେକ୍ଟେଡ୍ ପ୍ରଶ୍ନ, ଯେଉଁ ପ୍ରଶ୍ନ କି ତମର ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ଚାଲନ୍ତୁ ତାହେଲେ ଆଲୋଚନା କରିବା ଆଜିର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ MCQ ପ୍ରଶ୍ନ। ତେଣୁ MCQ ପ୍ରଶ୍ନରେ ସମସ୍ତେ ଆନ୍ସର ଦେବେ। ଏଇଠି ପିଲାମାନେ ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ଯେତେବେଳେ ହାରାହାରି ପରିବ୍ୟୟ is equal to ସୀମାନ୍ତ ପରିବ୍ୟୟ, ମାନେ ହାରାହାରି ପରିବ୍ୟୟ ସମାନ ସୀମାନ୍ତ ପରିବ୍ୟୟ ଯେତେବେଳେ ଏ ହାରାହାରି ପରିବ୍ୟୟ ସର୍ବାଧିକ, ହାରାହାରି ପରିବ୍ୟୟ ସର୍ବନିମ୍ନ, ହାରାହାରି ପରିବ୍ୟୟ ଶୂନ, ନା ଡି ଉପରୋକ୍ତ କୌଣସିଟି ନୁହେଁ। ପିଲାମାନେ ଦେଖ, ସୀମାନ୍ତ ପରିବ୍ୟୟ କାହାକୁ କୁହାଯାଏ, ହାରାହାରି ପରିବ୍ୟୟ କାହାକୁ କୁହାଯାଏ? ନା ସୀମାନ୍ତ ପରିବ୍ୟୟ ନାଇଁ, ସୀମାନ୍ତ ପରିବ୍ୟୟ ଗୋଟେ ଏକକ ପରିବ୍ୟୟକୁ ବୁଝାଏ। ତେଣୁ ଏଇଠି ଉତ୍ତର କ'ଣ ହେବ? ଉତ୍ତର ପିଲାମାନେ କ'ଣ ହେବ? ଫଟାଫଟ ଆନ୍ସର ଦିଅ।
ଉତ୍ତର ପିଲାମାନେ ଏଇଠି ହେଉଛି କ'ଣ ନା ହାରାହାରି ପରିବ୍ୟୟ ଶୂନ। ଯେତେବେଳେ ହାରାହାରି ପରିବ୍ୟୟ ଶୂନ ହୁଏ, ଯେତେବେଳେ ହାରାହାରି ପରିବ୍ୟୟ ଶୂନ ହୁଏ, ସୀମାନ୍ତ ପରିବ୍ୟୟ ସେତେବେଳେ ସେଇ ଶୂନ ହୋଇଥାଏ। ବୁଝିହେଉଛି? ମନେ ରଖିବ ଏଇ ପ୍ରଶ୍ନଟି ଉତ୍ତର। ନେକ୍ସଟ ପ୍ରଶ୍ନ, ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ହୁଏ, ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ହୁଏ, ହାରାହାରି ଆୟ କ'ଣ ହୁଏ ନା ସ୍ଥିର ରହେ, ଏ ବି ବୃଦ୍ଧି ପାଏ, ସି ହ୍ରାସ ପାଏ, ଡି ଶୂନ ହୁଏ। କ'ଣ ହେବ ନା ଉତ୍ତର ହେଉଛି କ'ଣ ନା ହ୍ରାସ ପାଏ। କାହିଁକି ନା ପିଲାମାନେ ଦେଖ ଯେ ଏକକ ଆୟ ହେଉଛି କ'ଣ ନା ସୀମାନ୍ତ ଆୟ, କିନ୍ତୁ ହାରାହାରି ଆୟ ହେଉଛି କ'ଣ ନା ମୋଟ ଆୟ ଡିଭାଇଡେଡ଼ ବାଇ ଏକକ ଆୟ ହେଉଛି ହାରାହାରି ଆୟ। ତେଣୁ କ'ଣ ହେବ ନା ହ୍ରାସ ପାଇବ, ଏଇଟା ହ୍ରାସ ପାଇବ।
मैसेज आया है, आया है, मैसेज आया है।
ନେକ୍ସଟ ପ୍ରଶ୍ନ, ହାରାହାରି ପରିବ୍ୟୟ, ହାରାହାରି ପରିବ୍ୟୟର ସୂତ୍ର କ'ଣ? ଏ ମୋଟ ପରିବ୍ୟୟ ଯୁକ୍ତ ଡିଭାଇଡେଡ଼ ବାଇ ମୋଟ ଉତ୍ପାଦ, ବି ମୋଟ ଉତ୍ପାଦ ହରଣ ମୋଟ ପରିବ୍ୟୟ, ସି ମୋଟ ସ୍ଥିର ପରିବ୍ୟୟ ହରଣ ମୋଟ ଉତ୍ପାଦ, ଡି ମୋଟ ଚଳ ପରିବ୍ୟୟ ହରଣ ମୋଟ ଉତ୍ପାଦ। ଉତ୍ତରଟି କ'ଣ ହେବ? ଉତ୍ତରଟି ପିଲାମାନେ ହେଉଛି ଏ ମୋଟ ପରିବ୍ୟୟ ହରଣ ମୋଟ ଉତ୍ପାଦ। ମୋଟ ପରିବ୍ୟୟ ହରଣ ମୋଟ ଉତ୍ପାଦ ହେଲେ କ'ଣ ହେବ ନା ତୁମର ହାରାହାରି ପରିବ୍ୟୟ ବାହାରିବ। ନେକ୍ସଟ ପ୍ରଶ୍ନ, ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ, ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ତାହା ହେଲା କ'ଣ? ଏ ସ୍ଥିର ପରିବ୍ୟୟ, ବି ପରବର୍ତ୍ତୀ ପରିବ୍ୟୟ, ସି ପ୍ରଚ୍ଛନ୍ନ ପରିବ୍ୟୟ, ଡି ବିକଳ୍ପ ପରିବ୍ୟୟ। କ'ଣ ହେବ ଉତ୍ତର ନା ତାହାକୁ ଯେମିତି ପରିବ୍ୟୟ ପରିବର୍ତ୍ତନ ହେବ, ଅର୍ଥାତ୍ ତାକୁ କୁହାଯିବ ପରିବର୍ତ୍ତୀ ପରିବ୍ୟୟ। ମନେ ରଖିଥାଅ, ଏ ପ୍ରଶ୍ନଟି ବାରମ୍ବାର ଆସୁଛି ଏବଂ ତମର ଆସିବ ମଧ୍ୟ। ନେକ୍ସଟ ପ୍ରଶ୍ନ, ଯେତେବେଳେ କୌଣସି ସାମଗ୍ରୀର ଦର ବୃଦ୍ଧି ପାଏ ସେତେବେଳେ ସେଇ ସାମଗ୍ରୀର ଯୋଗାଣ କ'ଣ ହୁଏ? ଯୋଗାଣ କ'ଣ ହୁଏ? ଯଦି ସାମଗ୍ରୀର ଦର ବୃଦ୍ଧି ପାଏ ଯୋଗାଣ କ'ଣ ହୁଏ? ଆରେ ଦର ବୃଦ୍ଧି ପାଇଲେ ମନେ ରଖିଥାଅ ସବୁବେଳେ, ଦର ଯଦି ବୃଦ୍ଧି ପାଇଲା ତାହେଲେ ସ୍ୱାଭାବିକ ସ୍ତରରେ କ'ଣ ନା ଯୋଗାଣ ମଧ୍ୟ ବୃଦ୍ଧି ପାଇବ, କାହିଁକିନା ଦର ବୃଦ୍ଧି ପାଇଲେ ଯୋଗାଣଟାକୁ ଛାଡ଼ିବେ। ତେଣୁ କ'ଣ ହେବ? ସ୍ୱାଭାବିକ ଭାବରେ ବୃଦ୍ଧି ପାଏ, ସ୍ୱାଭାବିକ ଭାବରେ ହ୍ରାସ ପାଏ, ସ୍ୱାଭାବିକ ଭାବରେ ସ୍ଥିର ରହେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଉତ୍ତର ହେଉଛି ସ୍ୱାଭାବିକ ଭାବରେ କ'ଣ ହୁଏ ନା ବୃଦ୍ଧି ପାଏ। ମନେ ରଖିଥିବ, ଯେତେବେଳେ ବି ଦର ବୃଦ୍ଧି ହେବ ଯୋଗାଣ ବୃଦ୍ଧି ହେବ। ନେକ୍ସଟ ପ୍ରଶ୍ନ, ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନରେ ବୃଦ୍ଧି ଘଟେ, ସ୍ୱଳ୍ପ କାଳ କଥା କୁହାଯାଇଛି, ସ୍ୱଳ୍ପ କାଳରେ ଉତ୍ପାଦନରେ ବୃଦ୍ଧି ଘଟେ ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ହାରାହାରି ସ୍ଥିର ପରିବ୍ୟୟ ଏ ବୃଦ୍ଧି ପାଏ, ହ୍ରାସ ପାଏ, ନା ସ୍ଥିର ରହେ, ନା ଉପରୋକ୍ତ ସମସ୍ତ। ତ ସ୍ଥିର ପରିବ୍ୟୟ ସବୁବେଳେ କ'ଣ ହେବ ପିଲାମାନେ ଦେଖ, ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନରେ ବୃଦ୍ଧି ଘଟେ, ସ୍ୱଳ୍ପ କାଳରେ ଉତ୍ପାଦନରେ ବୃଦ୍ଧି ଘଟୁଛି ସେତେବେଳେ, ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନ ବୃଦ୍ଧି ଘଟୁଛି ସେତେବେଳେ କ'ଣ ହେବ? ସ୍ୱଳ୍ପ କାଳରେ ଉତ୍ପାଦନରେ ବୃଦ୍ଧି ଘଟୁଛି ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହେବ? ହାରାହାରି ସ୍ଥିର ପରିବ୍ୟୟ କ'ଣ ହେବ? ନିଶ୍ଚୟ ପରିବ୍ୟୟ ମାନେ ନିଶ୍ଚୟ କ'ଣ ହେବ ନା ବୃଦ୍ଧି ପାଇବ ନା ହ୍ରାସ ପାଇବ? କ'ଣ ହେବ? ଉତ୍ପାଦନରେ ବୃଦ୍ଧି ହେଉଛି, ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନରେ ବୃଦ୍ଧି ଘଟୁଛି ନାଇଁ, କିନ୍ତୁ ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ କ'ଣ ହେବ ନା ହାରାହାରି ସ୍ଥିର ପରିବ୍ୟୟ ଏଠି ହ୍ରାସ ହେବ। ହାରାହାରି ସ୍ଥିର ପରିବ୍ୟୟ କ'ଣ ହେବ? ହ୍ରାସ ହେବ। ନେକ୍ସଟ ପ୍ରଶ୍ନ, ଯୋଗାଣ ବକ୍ରରେଖାର ଆକାର, ଯୋଗାଣ ବକ୍ରରେଖାର ଆକାର କ'ଣ? ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ ନା ଆନୁଭୂମିକ ନା ଉଲୁମ୍ବ? କ'ଣ ହେବ ଉତ୍ତର? କ'ଣ ନା ଯୋଗାଣ ବକ୍ରରେଖାର ଆକାର ହେଉଛି ଉର୍ଦ୍ଧ୍ୱଗାମୀ। ଯୋଗାଣ ବକ୍ରରେଖାର ଆଧାର ଉର୍ଦ୍ଧ୍ୱଗାମୀ। ନେକ୍ସଟ ପ୍ରଶ୍ନ, ଅର୍ଥନୈତିକ ପରିବ୍ୟୟ ହେଉଛି ଦୃଶ୍ୟମାନ ପରିବ୍ୟୟ ଯୁକ୍ତ, ଅର୍ଥନୈତିକ ପରିବ୍ୟୟ ହେଉଛି ଦୃଶ୍ୟମାନ ପରିବ୍ୟୟ ଯୁକ୍ତ କ'ଣ? ଦୃଶ୍ୟମାନ ପରିବ୍ୟୟ ପ୍ଲସ୍ ଆଉ କ'ଣ ନା ପରିବର୍ତ୍ତୀ ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ, ଲୁକାୟିତ ପରିବ୍ୟୟ। ନାଇଁ, ଗୋଟେ ଦେଖାଗଲା, ଗୋଟେ ପରିବ୍ୟୟ ଦେଖାଗଲା ଦୃଶ୍ୟମାନ ପରିବ୍ୟୟ, ଆଉ ଗୋଟେ ପରିବ୍ୟୟ ଦେଖାଗଲାନି, ତାକୁ କ'ଣ କହିବା? ଲୁକାୟିତ ପରିବ୍ୟୟ, ଲୁକାୟିତ ପରିବ୍ୟୟ। ତାହେଲେ ଅର୍ଥନୈତିକ ପରିବ୍ୟୟ ସମାନ କ'ଣ ନା ଦୃଶ୍ୟମାନ ପରିବ୍ୟୟ ଯୁକ୍ତ ଲୁକାୟିତ ପରିବ୍ୟୟ। ନେକ୍ସଟ ପ୍ରଶ୍ନ, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦର କ'ଣ ହୁଏ? ଯଦି ଯୋଗାଣ ସ୍ଥିର ରହିଲା, ଚାହିଦା ବୃଦ୍ଧି ପାଇଲା, ତାହେଲେ କ'ଣ ହେବ? ଏ ସ୍ଥିର ରହେ, ଦର ସ୍ଥିର ରହେ, ନା ବୃଦ୍ଧି ପାଏ, ନା ହ୍ରାସ ପାଏ, ନା କୌଣସିଟି ନୁହେଁ। ଯୋଗାଣ ସ୍ଥିର ଅଛି କିନ୍ତୁ ଚାହିଦା ବୃଦ୍ଧି ପାଇଲା। ଯେ ଚାହିଦା ଯେତେବେଳେ ବି ବୃଦ୍ଧି ପାଇବ ପିଲାମାନେ, କ'ଣ ହେବ ନା ଦର ବୃଦ୍ଧି ପାଇବ। ଯେତେବେଳେ ବି ଚାହିଦା ବୃଦ୍ଧି ପାଇବ, ଦର ବୃଦ୍ଧି ପାଇବ, ଜାଣିଥାଅ ଯେ ସବୁବେଳେ ନାଇଁ, ଭାଇସ୍ ଭର୍ସା। ଯେତେବେଳେ ବି ଚାହିଦା କମିବ ତାହେଲେ କ'ଣ ହେବ? ଯେତେବେଳେ ଚାହିଦା କମିବ ସେତେବେଳେ ଦର କମିବ, ଯେତେବେଳେ ଚାହିଦା ବୃଦ୍ଧି ପାଇବ ଦର ବୃଦ୍ଧି ପାଇବ, ମନେ ରଖିଥାଅ। ତାପରେ ଦେଖ, ହାରାହାରି ପରିବ୍ୟୟ। ହାରାହାରି ପରିବ୍ୟୟ ସମାନ ହାରାହାରି ସ୍ଥିର ପରିବ୍ୟୟ ଯୁକ୍ତ ଡ୍ୟାସ୍। ହାରାହାରି ପରିବ୍ୟୟ ସମାନ ହାରାହାରି ସ୍ଥିର ପରିବ୍ୟୟ ଯୁକ୍ତ ସୀମାନ୍ତ ପରିବ୍ୟୟ, ବିରେ ଅର୍ଥନୈତିକ ପରିବ୍ୟୟ, ସି ହାରାହାରି ପରିବର୍ତ୍ତୀ ପରିବ୍ୟୟ, ଡି ଲୋକାୟିତ ପରିବ୍ୟୟ। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ହାରାହାରି ପରିବର୍ତ୍ତୀ ପରିବ୍ୟୟ, ହାରାହାରି ପରିବର୍ତ୍ତୀ ପରିବ୍ୟୟ। ନେକ୍ସଟ ପ୍ରଶ୍ନ କ'ଣ ଅଛି? 11 ନମ୍ବର କ'ଣ ଅଛି ପିଲାମାନେ? ନେକ୍ସଟ ପ୍ରଶ୍ନ ହେଉଛି, ଯେତେବେଳେ ଯୋଗାଣ ସ୍ଥିର ଥାଇ, ପିଲାମାନେ ଏଇଟା ଚାପ୍ଟର ୟୁନିଟ୍ 4 ଆଉ ୟୁନିଟ୍ 5ର ମିଶେଇକିରି ଏ ଯେଉଁ ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ଆଣିଛି। ତେଣୁ ଦେଖ, ଯେତେବେଳେ ଯୋଗାଣ ସ୍ଥିର ଥାଏ, ଯୋଗାଣ ସ୍ଥିର ରହିବ ଥାଇ ଚାହିଦାର ହ୍ରାସ ଘଟେ, ସେତେବେଳେ ଦାମ କ'ଣ ହୁଏ? ଆରେ ଚାହିଦାର ହ୍ରାସ ଘଟିବ, ଯୋଗାଣ ସ୍ଥିର ଅଛି, ଚାହିଦାର ହ୍ରାସ ଘଟିଲେ ଦାମ କ'ଣ ହେବ? ହ୍ରାସ ପାଇବ ନା ବିରେ ବୃଦ୍ଧି ପାଇବ, ସିରେ ସ୍ଥିର ରହିବ, ନା କୌଣସିଟି ନୁହେଁ। ଆରେ ଚାହିଦା, ଯୋଗାଣ ସ୍ଥିର ଅଛି, ଚାହିଦା ହ୍ରାସ ହେଉଛି, ଚାହିଦା ହ୍ରାସ ହେଲେ ତମର କ'ଣ, ଯଦି ଲୋକମାନେ ନ ଚାହିଁବେ, ଚାହିଦା ହ୍ରାସ ହେବ, ଦାମଟା କମିଯିବ। କ'ଣ ହେବ? ଦାମଟା କମିଯିବ, ହ୍ରାସ ପାଇବ। ନେକ୍ସଟ ପ୍ରଶ୍ନ, ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କହନ୍ତି? ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କହନ୍ତି? ଉତ୍ପାଦନରେ ପରିବର୍ତ୍ତନ ହେଲେ ଯାହା ପରିବର୍ତ୍ତିତ ହୁଏ ନାହିଁ, ଉତ୍ପାଦନ ନହେଲେ ମଧ୍ୟ ଯେଉଁ ପରିବ୍ୟୟ ହେଉଥାଏ, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ, ଉତ୍ପାଦନ ବଢ଼ିଲେ ଯାହାର ପରିମାଣ ହ୍ରାସ ହୁଏ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସି, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ, ହୁଏ ନାହିଁ ନୁହେଁ, ହୁଏ। ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ ତାହାକୁ କ'ଣ କୁହାଯାଏ? ପରିବର୍ତ୍ତନଶୀଳ ପରିବ୍ୟୟ କୁହାଯାଏ। କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? କାହାର ବୃଦ୍ଧିରେ? କାହାର ବୃଦ୍ଧିରେ? ଚାହିଦାର, କରର, ଦରର ନା ସୁଧର? କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? ଯୋଗାଣ ବୃଦ୍ଧି ଘଟିବ କ'ଣ ହେବ ନା ଦର ଯଦି ବୃଦ୍ଧି ପାଏ, ଦର ଯଦି ବୃଦ୍ଧି ପାଇ ପିଲେ ତାହେଲେ ଯୋଗାଣ ବୃଦ୍ଧି ପାଇବ। ମନେ ରଖିଥାଅ, ଦର ଯଦି ବୃଦ୍ଧି ପାଏ ଯୋଗାଣ ଅଧିକ ଯୋଗାଣ ଯୋଗା ହେବ। ମୋଟ ସ୍ଥିର ପରିବ୍ୟୟ ଯଦି 2000 ଟଙ୍କା, ମୋଟ ପରିବର୍ତ୍ତୀ ପରିବ୍ୟୟ 5000 ଟଙ୍କା, ମୋଟ ଉତ୍ପାଦ 100 ଏକକ ହୁଏ, ହାରାହାରି ପରିବ୍ୟୟ କ'ଣ? ହାରାହାରି ପରିବ୍ୟୟ, ହାରାହାରି ପରିବର୍ତ୍ତୀ ପରିବ୍ୟୟ କେତେ? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ହାରାହାରି ପରିବର୍ତ୍ତୀ ପରିବ୍ୟୟ 50 ଟଙ୍କା ହେବ। ନେକ୍ସଟ ପ୍ରଶ୍ନ, ବିକଳ୍ପ ପରିବ୍ୟୟ ହେଉଛି କ'ଣ? ବିକଳ୍ପ ପରିବ୍ୟୟ କାହାକୁ କୁହାଯାଏ? କ'ଣ କାହାକୁ କୁହାଯାଏ? ଏ ନା ବି ନା ସି ନା ଡି? ବିକଳ୍ପ ପରିବ୍ୟୟ ହେଉଛି କ'ଣ ନା ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ପ୍ରୟୋଗରୁ ବଞ୍ଚିତ ଆୟ। ପରବର୍ତ୍ତୀ ବିକଳ୍ପ ଏଇଠି ଅଛି ନା ନାହିଁ? ବିକଳ୍ପ, ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ପ୍ରୟୋଗରୁ ବଞ୍ଚିତ ଆୟକୁ ବିକଳ୍ପ ପରିବ୍ୟୟ କୁହାଯାଏ। ତାପରେ ଦେଖିବା ପିଲାମାନେ, ଏଇ ଯେଉଁ 5 ନମ୍ବର ୟୁନିଟ୍ର ଯେଉଁ ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ, ଏ ପ୍ରଶ୍ନ ପଡ଼ିବ ପିଲାମାନେ, ଦେଖ ମନ ଦେଇକିରି। କେଉଁ ବଜାରରେ ବିପୁଳ ସଂଖ୍ୟାରେ କ୍ରେତା ବିକ୍ରେତା ଦେଖିବାକୁ ମିଳେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ବଜାରରେ ବିପୁଳ ସଂଖ୍ୟାରେ କ୍ରେତା ଓ ବିକ୍ରେତା ଦେଖିବାକୁ ମିଳେ? ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର, ଉପରୋକ୍ତ କୌଣସିଟି ନୁହେଁ। ତେଣୁ ଅଳ୍ପାଧିକାର ମାନେ ଅଳ୍ପ ସଂଖ୍ୟକ, ଏକାଧିକାର ମାନେ ଏକ। ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ କ'ଣ ହୁଏ ନା ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ବିପୁଳ ସଂଖ୍ୟାରେ କ୍ରେତା ଏବଂ ବିକ୍ରେତା ଥାଆନ୍ତି, ବିପୁଳ ସଂଖ୍ୟାରେ କ୍ରେତା ଓ ବିକ୍ରେତା ଥାଆନ୍ତି। ବୁଝିଗଲା? ନେକ୍ସଟ ପ୍ରଶ୍ନ, ଏକାଧିକାରରେ ଚାହିଦା ରେଖାର ଆକାର କ'ଣ ହେବ? ଚାହିଦା ରେଖାର ଆକାର ଏକାଧିକାରରେ ଚାହିଦା ରେଖାର କ'ଣ? ଚାହିଦା ବେଶୀ ଆସିବନି। ଚାହିଦା ରେଖାର ଆକାର କେମିତି ହେବ? ଏ ଆନୁଭୂମିକ, ବି ଉଲମ୍ବ। ସମସ୍ତେ ଆନ୍ସର ଦିଅ ପିଲେ, ସମସ୍ତେ ଆନ୍ସର ଦିଅ। ନିମ୍ନଗାମୀ, ଡି ଉର୍ଦ୍ଧ୍ୱଗାମୀ। କ'ଣ ହେବ ନା ଉତ୍ତର ହେଉଛି ନିମ୍ନଗାମୀ। ଚାହିଦା ରେଖା କ'ଣ ହେବ ନା ନିମ୍ନଗାମୀ ହେବ ରେ ପିଲା, ନିମ୍ନଗାମୀ। ନେକ୍ସଟ ପ୍ରଶ୍ନ, ଏକାଧିକାର ମୂଳକ ପ୍ରତିଯୋଗିତାର ଅନନ୍ୟ ବୈଶିଷ୍ଟ୍ୟ ହେଲା କ'ଣ? ଅନନ୍ୟ ବୈଶିଷ୍ଟ୍ୟ, ଏଇ ଯେଉଁ ନାଁଟି ଯେମିତି ଏକାଧିକାର ଅଛି, ଅନନ୍ୟ ବୈଶିଷ୍ଟ୍ୟ କ'ଣ? ଏ ଏକମାତ୍ର ବିକ୍ରେତା, ବି ଦ୍ରବ୍ୟର ବିଭେଦୀକରଣ, ସି ଏକକ ଦର, ଡି ବଜାରକୁ ପ୍ରବେଶରେ କଟକଣା। ତ ଉତ୍ତର କ'ଣ ହେବ ନା ଉତ୍ତର 3 ନମ୍ବର କ'ଣ ହେବ ନା ଦ୍ରବ୍ୟର ବିଭେଦୀକରଣ। ନାଇଁ, ଏକାଧିକାର ମୂଳକ ଏକରୁ ଅଧିକ ନା ଏକାଧିକାର, ଏକ ଅଧିକାର, ଏକାଧିକାର ମୂଳକ ପ୍ରତିଯୋଗିତାରେ ଅନନ୍ୟ ବୈଶିଷ୍ଟ୍ୟ ହେଲା ଦ୍ରବ୍ୟର ବିଭେଦୀକରଣ। କ'ଣ ନା ଦ୍ରବ୍ୟର ବିଭେଦୀକରଣ। ନେକ୍ସଟ ପ୍ରଶ୍ନ ଦେଖିବା ନା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କାହା ସହ ସମାନ? ହାରାହାରି ଆୟ କାହା ସହ ସମାନ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ କାହା ସହିତ ସମାନ କହିଲ ଦେଖି? ସୀମାନ୍ତ ଆୟ, ମୋଟ ଆୟ, ହାରାହାରି ପରିବ୍ୟୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଉତ୍ତର ହେଉଛି କ'ଣ ନା ଏ ସୀମାନ୍ତ ଆୟ, ସୀମାନ୍ତ ଆୟ ସହିତ ସମାନ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ସହିତ ସମାନ। ନେକ୍ସଟ ପ୍ରଶ୍ନ କ'ଣ ଅଛି? କେଉଁ ବଜାର କ୍ଷେତ୍ରରେ, ଟିକେ ବଡ଼ କରିଦେବା ପିଲାମାନେ, କେଉଁ ବଜାର କ୍ଷେତ୍ରରେ ଦାମ ଏକ ପ୍ରକାର ଥାଏ? ଏକ ପ୍ରକାର ଦାମ ଥାଏ କହିଲ ଦେଖି, ଏକ ପ୍ରକାର ଦାମ ଥାଏ। ଏ ଏକାଧିକାର ବଜାର, ବି ପୂର୍ଣ୍ଣ ପ୍ରତିଯୋଗିତା, ସି ଅଳ୍ପାଧିକାର, ନା ଡି ଏକାଧିକାର ମୂଳକ ପ୍ରତିଯୋଗିତା। ତ ଉତ୍ତର କ'ଣ ହେବ ନା ଏଠି ପୂର୍ଣ୍ଣ ପ୍ରତିଯୋଗିତା, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କ'ଣ ଥାଏ ନା ଏକ ପ୍ରକାର ଦାମ ଥାଏ। କ'ଣ ଥାଏ? ଏକ ପ୍ରକାର ଦାମ ଥାଏ। ପିଲାମାନେ ଫଟାଫଟ ଫଟାଫଟ ଆନ୍ସର ଦେଇଦିଅ। ନେକ୍ସଟ ପ୍ରଶ୍ନ, କତିପୟାଧିକାର ବଜାର, କତିପୟାଧିକାର ବଜାରରେ କ'ଣ ହୁଏ? ଏ ବିପୁଳ ସଂଖ୍ୟକ ବିକ୍ରେତା ଥାଆନ୍ତି, ବି ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି, ସି ଜଣେ ମାତ୍ର ବିକ୍ରେତା ଥାଆନ୍ତି, ଦୁଇ ଜଣ ବିକ୍ରେତା ଥାଆନ୍ତି। କ'ଣ ହେବ ନା ଉତ୍ତର ହେଉଛି କ'ଣ ନା ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। କତିପୟା, କତିପୟା ଅର୍ଥ ହେଉଛି ଅଳ୍ପ ସଂଖ୍ୟକ, କତିପୟାଧିକାର ମାନେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ସ୍ଥିତିରେ ହାରାହାରି ଆୟ କାହା ସହ ସମାନ ହୁଏ? ସନ୍ତୁଳନ ସ୍ଥିତିରେ କାହା ସହିତ ହାରାହାରି ଆୟ କାହା ସହିତ ସମାନ ହୁଏ? ଦର, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏଇଟା ପିଲାମାନେ କ'ଣ ହେବ ନା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ସ୍ଥିତିରେ, ସନ୍ତୁଳନ ସ୍ଥିତିରେ ହାରାହାରି ଆୟ ଦର ସହିତ, ହାରାହାରି ଆୟ ଦର ସହିତ ସମାନ ହୁଏ, ଦର ସହିତ। ନେକ୍ସଟ ପ୍ରଶ୍ନ, ଏକାଧିକାର ବଜାରରେ, ଏକାଧିକାର ବଜାର ପିଲାମାନେ ଆମେ ବୁଝିବା ସବୁ କିଛି, ମୁଁ ଲଙ୍ଗ କ୍ୱେଶ୍ଚନ୍ ଆଣିବି, ବୁଝେଇଦେବି ସବୁ। ଓକେ, ଏକାଧିକାର ବଜାରରେ ଏ ମୁକ୍ତ ପ୍ରବେଶ ପ୍ରସ୍ତାବ ଥାଏ ନା ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନଥାଏ, କେବଳ 5ଟି ପ୍ରତିଷ୍ଠାନ ପ୍ରବେଶ କରିଥାନ୍ତି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କ'ଣ ହେବ ନା ଉତ୍ତର ହେଉଛି ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନିଷେଧ ଥାଏ, ନୂତନ ପ୍ରତିଷ୍ଠାନ ମାନେ ପ୍ରବେଶ କରିପାରନ୍ତି ନାହିଁ। ବୁଝିହେଲା ଏକାଧିକାର ବଜାର। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ରେଖାଟି କ'ଣ ହୁଏ? ହାରାହାରି ଆୟ ରେଖାଟି ନିମ୍ନଗାମୀ ନା ଉର୍ଦ୍ଧ୍ୱଗାମୀ ନା ଉଲ୍ଲମ୍ବ ନା ସମସ୍ତର? କ'ଣ ହେବ? ହାରାହାରି ଆୟ ରେଖାଟି କ'ଣ ହୁଏ ନା ହାରାହାରି ଆୟ ରେଖାଟି ସମସ୍ତ ହୁଏ। କ'ଣ କେତେବେଳେ ନିମ୍ନଗାମୀ ହୁଏ ତ କେତେବେଳେ ଉର୍ଦ୍ଧ୍ୱଗାମୀ ହୁଏ ତ କେତେବେଳେ ଉଲ୍ଲମ୍ବ ହୁଏ। କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଥାଆନ୍ତି? କେଉଁ ବଜାରରେ? ଏଟା ପୁଣି ପ୍ରଶ୍ନ ପଡ଼ିଛି। ଏକାଧିକାର, ପୂର୍ଣ୍ଣ ପ୍ରତିଯୋଗିତା, ଅଳ୍ପାଧିକାର, କୌଣସିଟି ନୁହେଁ। 10 ନମ୍ବର ପ୍ରଶ୍ନ କହିଲ ଦେଖି ଉତ୍ତର। ଏବେ 10 ନମ୍ବର ପ୍ରଶ୍ନ ଉତ୍ତର କହିଲ ଫଟାଫଟ ଦେଖିବା। ନା ଉତ୍ତର ହେଉଛି ପିଲାମାନେ କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ'ଣ ହୁଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିକ୍ରେତା କ୍ରେତା ଅଧିକ ଅନେକ ସଂଖ୍ୟକ ଥାଆନ୍ତି। ନେକ୍ସଟ ପ୍ରଶ୍ନ, ଏକାଧିକାର ବଜାରରେ, ଏକାଧିକାର ବଜାରରେ କ'ଣ ହୁଏ? ବିପୁଳ ସଂଖ୍ୟକ ବିକ୍ରେତା ଥାଆନ୍ତି, ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି, ଦୁଇ ଜଣ ବିକ୍ରେତା ଥାଆନ୍ତି, ମାତ୍ର ଜଣେ ବିକ୍ରେତା ଥାଆନ୍ତି। କ'ଣ ହେବ ନା ଉତ୍ତର ହେଉଛି କ'ଣ ନା ମାତ୍ର ଜଣେ ବିକ୍ରେତା ଥାଆନ୍ତି, ମାତ୍ର ଜଣେ ବିକ୍ରେତା ଥାଆନ୍ତି। ବୁଝିହେଉଛି? ଏକାଧିକାର ମାନେ ଏକ ଅଧିକାର।
ନେକ୍ସଟ ପ୍ରଶ୍ନ, କେଉଁ ବଜାରରେ ଦାମ ସମରୂପ ଥାଏ? କେଉଁ ବଜାରରେ ଦାମ ସମରୂପ ଥାଏ? ଏକାଧିକାର ପୂର୍ଣ୍ଣ ପ୍ରତିଯୋଗିତା, ସି ଏକାଧିକାର ମୂଳକ ପ୍ରତିଯୋଗିତା, ଅଳ୍ପାଧିକାର। ଦାମ ସମରୂପ ଥାଏ, ଦାମ ସମରୂପ ଥାଏ କେଉଁଠି ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦାମ ସମରୂପ ଥାଏ ପିଲାମାନେ। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ ରେଖାଟି, ହାରାହାରି ରାଜସ୍ୱ ରେଖାଟି କ'ଣ ହୁଏ? ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଉଲମ୍ବ ନା ଏକ୍ସ ଅକ୍ଷ ସହିତ ସମାନ୍ତରାଳ? ତ କ'ଣ ହେବ ନା ଉତ୍ତର ହେଉଛି ପିଲାମାନେ ଏକ୍ସ ଅକ୍ଷ ସହିତ ସମାନ୍ତରାଳ ହୁଏ କିଏ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ କାହା ସହିତ ସମାନ? କାହା ସହିତ ସମାନ? ସୀମାନ୍ତ ରାଜସ୍ୱ, ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ, କୌଣସିଟି ନୁହେଁ। ରାଜସ୍ୱ କଥା କହିଛି, କ'ଣ ହେବ ଉତ୍ତର ନା ଉତ୍ତର ହେଉଛି ସୀମାନ୍ତ ରାଜସ୍ୱ ସହିତ ସମାନ, ସୀମାନ୍ତ ରାଜସ୍ୱ ସହିତ ସମାନ, ମନେ ରଖିଲ। ନେକ୍ସଟ ପ୍ରଶ୍ନ, କେଉଁ ବଜାରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ସମ୍ଭବ ନୁହେଁ? ବହୁତ ବଢ଼ିଆ ପ୍ରଶ୍ନ, ଆମେ ଆଲୋଚନା କରିଥିଲେ। ପୂର୍ଣ୍ଣ ପ୍ରତିଯୋଗିତା, ବି ଏକାଧିକାର, ସି ଏକାଧିକାର ମୂଳକ ନା ଡି କୌଣସିଟି ନୁହେଁ। ତ ଉତ୍ତର କ'ଣ ହେବ? ଏକାଧିକାର ବଜାରରେ ନୂତନ ପ୍ରତିଷ୍ଠାନ କୌଣସି ପ୍ରବେଶ ନିଷେଧ ନାଇଁ କିରେ ପିଲେ? ବହୁତ ବଢ଼ିଆ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ହଁ ନେକ୍ସଟ ପ୍ରଶ୍ନ, ସ୍ୱାଭାବିକ ଦର କାହା ସହିତ ସମ୍ପୃକ୍ତ? ସ୍ୱାଭାବିକ ଦର କାହା ସହିତ ସମ୍ପୃକ୍ତ? ବଜାର କାଳ, ସ୍ୱଳ୍ପ କାଳ, ଦୀର୍ଘକାଳ, କୌଣସି ନୁହେଁ। ସ୍ୱାଭାବିକ ଦର, ସ୍ୱାଭାବିକ ଦର ପିଲାମାନେ ମନେ ରଖ, ଦୀର୍ଘକାଳ ସହିତ ସଂଶ୍ଳିଷ୍ଟ। ସ୍ୱାଭାବିକ ଦର ଦୀର୍ଘକାଳ ସହିତ ସମ୍ପୃକ୍ତ। କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ କେଉଁ ଲକ୍ଷଣ? ବହୁ ସଂଖ୍ୟକ କ୍ରେତା ବିକ୍ରେତା, ଆଉ ଅଳ୍ପ ସଂଖ୍ୟକ ବିକ୍ରେତା, ଜଣେ ବିକ୍ରେତା ଜଣେ କ୍ରେତା। କ'ଣ ହେବ? ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ କେଉଁଟା ନା ବହୁ ସଂଖ୍ୟକ କ୍ରେତା ବିକ୍ରେତା। ପ୍ରତିଦ୍ୱନ୍ଦ୍ୱୀ ବଜାର ଯେଉଁଟାକି ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ବହୁ ସଂଖ୍ୟକ କ୍ରେତା ବିକ୍ରେତା ଥାଆନ୍ତି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକାଧିକାରର ବୈଶିଷ୍ଟ୍ୟ? ଏକାଧିକାରର ବୈଶିଷ୍ଟ୍ୟ। ଏ ଅନିର୍ଦ୍ଧାରିତ ଚାହିଦା ରେଖା, ଜଣେ ବିକ୍ରେତା ଅସଂଖ୍ୟ କ୍ରେତା, ଅବାଧ ପ୍ରବେଶ, ପ୍ରତିବଦଳକ୍ଷମ ଦ୍ରବ୍ୟର ଉପସ୍ଥିତି। କ'ଣ ହେବ ନା ଏଠି ଜଣେ କ୍ରେତା ଥାଆନ୍ତି ଏବଂ ଅସଂଖ୍ୟ କ୍ରେତା ଥାଆନ୍ତି।